କୁହ।
ଯେପର୍ଯ୍ୟନ୍ତ ପାଣିରେ ବୁଡି ନାହିଁ ଗଣ୍ଡି, ସେ ପର୍ଯ୍ୟନ୍ତ ବାବା ସ୍ୱାଇଁ ଗାଁର ମୁଣ୍ଡି।
ହଁ,
ତମେ ଜାଣିଛ ଏ କଥା?
ସତେ? ଆଚ୍ଛା ହଉ।
ହେଲା ନାଇଁ, ବାପା ଆଇଲେ। ବାପା ଆସ, ଆସ ବାପା।
ବାପା ଆଇଲେ, ଆସ ଆସ।
ତୁ ଟିକେ ପଛରେ ବାପା, ବଡିଗାର୍ଡ ପଛରେ। ଆସ ବାପା, ଆସ ଆସ ଆସ।
ହଁ ହଉ ବାପା, ଚାଲ ଚାଲ।
ଭାଇ ଟିକେ ସାଇଡ ହେଇଯାଅ ଭାଇ, ସାଇଡ। ହଁ, ଆଉ
ଇଏ ଆ
ବିଦାୟ। ପାନ ଭାଙ୍ଗିଲ, ପାନ ପାନ ଭାଙ୍ଗ।
ପାନ ଭାଙ୍ଗ,
ଆ
ବାପା ଆଇଲେ।
ପାନ ଭାଙ୍ଗ।
ପାନ ଭାଙ୍ଗିବି,
ହଁ, ବାକି କଥା ଲେଖିଦବ ବା।
ହଁ ହଁ,
ବାକି ଆଉ ନାହିଁ।
କାଇଁ ବାପା?
ନାଇଁ ରେ ବାବା, ଆଉ ତମ ବାପ ପୁଅର ବାକି ନାହିଁ, ବୁଝିପାରିଲ?
ବାପା ଇଆଡେ
ବାପା ଇଆଡ଼େ ଟିକେ କୁହ ବଡା ବାବୁ।
ଏ
ପାନ ପାଇଁ କହୁଛନ୍ତି
କଣ ହେଲା?
କଣ?
ନାହିଁ ଆଉ
କଣ
ହଁ,
ଏଇ ନାଇଁ, ତମେ ତିନି ଜଣ ବାପ ପୁଅ ଯାହା ହେଲଣି, ସହଜେ ସହଜେ ଯାହା ଶାସ୍ତ୍ର କହିନି, ଗରବଣୀ ଗାଈ
କଣ
ହଁ,
ସେ ଛାନିଆରେ ଛୁଆ ପକେଇଦବ।
ବାପା?
ହଁ, ବୋପା କଣ ଗୋଟା ଫାଳେ ତା
ଆବେ ସେଇଭଳିଆ ଡର ରହିବା ଦରକାର ହେଲା।
ବୋପାର ଫାଳେ କାଚ ଅଛି, ଫାଳେ କାଚ ନାହିଁ।
ଇଏ ଗୋଟା କଣ ମୋତିଆ ବିନ୍ଦୁ?
ଏ ଇଏ ଗୁଡାକ ମୋତିଆ ବିନ୍ଦୁକୁ ଚଷମା କୋଉଠି ପିନ୍ଧୁଛି?
ବଡ ବାପା, ତମେ ଶୂନ୍ୟ ବାପା।
ଆଉ ତୁ କାହିଁ ଖାଲି ଆଗି ଅଛୁ?
ମୁଁ ଆଉ ମୋ ବାପାର ବଡିଗାର୍ଡ ପଛରେ ରହିବି, ବଡ ଭାଇ ଆଗରେ ରହିବ।
ସେ ଯାତ୍ରାପାଟି ଷ୍ଟେଜ କରେ ପଡିଥିଲା ଦି ଚାରିଟା ଚଷମା।
ଆଉ ସେଗୁରା ବାପା ଆମକୁ ଶିଖେଇନି।
ଆଁ
ଏଇ
ମୋତିଆ ବିନ୍ଦୁ ଚଷମା ଏଇଟା ମତେ କହୁଛ?
ତମେ
ବାପା, ଏଇଟା ମୋତିଆ ବିନ୍ଦୁ।
ସେଗୁଡାକ କଥା କାହିଁ ଶୁଣୁଛୁ ଏ?
ଇଏ ବାପା ଖାଇବ ପାନ, ପୁଅ କହୁଛି ବାକି। ହଁ, ଏ ବାକି ଫାକି ଖାତା ଉଠିଗଲାଣି।
ଆମକୁ ବାପା କଣ ତମ ନାଁ କଣ କହିଲା ଟିକେ ଡରୁନାହାନ୍ତି?
ହଁ,
ଆଉ ଡରୁନାହାନ୍ତି, କଣ ହେଇଛି?
ବାପା ଡରୁନାହାନ୍ତି କଣ?
କଣ
ଫକୀର କେମିତି?
ଡରୁନାହାନ୍ତି?
କଣ
କଣ ଡରୁଛନ୍ତି? ଏଇ ବା
ଦେଖିବୁ ଡରିବ କେମିତି,
ଆଉ ତମେ ବାପ ପୁଅ ଯାହା ହଉଛ, କିଏ ଡରିବ ଆଉ କହିଲ?
ଏଇ ଦେଖ,
କଣ ବାପା
ଇଏ ଗାଁ ମାଇବେ ବା ଝାଡୁ ଧରି ଦବ ଗୋଡେଇକି।
ଦେଖିବୁ ଡରିବ କେମିତି।
ହଁ, ଦେଖ
କଥା କହୁଛ, ମାରି ପକେଇବେ ମାଇପେ।
ଝାଡୁରେ
ଦେଖ କଣ ହଉଛି।
ଟିକେ କୁହ ମତେ, ମୁଁ ଜାଣିପାରୁନି
ମାରିବେ କହିଲେ ବାପା, ଝାଡୁରେ ମାରିବେ କହିଲେ।
ହଁ, କଣ ଆଉ ନାହିଁ ସେ ପାପାରେ, ବୁଝିଲ?
ଏ ବିଦ୍ୟାଇ ମତେ ରଗାନା କହୁଛି।
କଣ ରଗେଇଲେ କଣଟା କରିବ କହିଲ?
କଣ ବଡ ବାପା?
I
ଅಯ್ୟୋ, କଣ କରିବ? ତମର ଆଉ ଇଜ୍ଜତ ଅଛି?
I ଆଁ I ମୁଁ ଯଦି ରାଗିବି
ହଁ, ଇଜ୍ଜତ ଅଛି? ଆଉ ଇଏ ବୋପା ପୁଅ ଏମିତି ସବୁ ଦାଣ୍ଡ ଘାଟରେ ହୁଅନ୍ତି? ଏ ଲୋକ ଦେଖୁଛନ୍ତି, କଣ କହୁଛନ୍ତି?
ବାପା, ଏ ଲୋକକୁ ଟେକି ନେଇଯିବେ, ତମେ
ହଁ,
ରହିତା ରହିତା।
ଦୋକାନରେ ବସିବ।
ଏଇ ନାଇଁ ବାପା ନୁହେଁ, ମୁଁ ଟେକି ନେଇଯିବୁ,
I ଅନାଇଲୁ
ବଡ ବାପା,
ବୁଝିପାରିଲୁ?
ବିଦ୍ୟାଇ,
ଆଉ ନାଇଁ, ଏଗୁଡ଼ାକ
ଲିମିଟ ବାହାରେ କଥାବାର୍ତ୍ତା କରୁଛ ବାପାକୁ।
ଆମ ବାପା ଏମିତି କଥାବାର୍ତ୍ତା କରିବନି।
ତମେ ଲିମିଟ ଭିତରେ ଅଛ ଆଉ।
ରହିତା ରହିତା ରହିତା, ସାଇଡ ସାଇଡ ସାଇଡ।
ବାପା, ତମେ ଆଗକୁ ଗଲ, ଆଗକୁ।
ହଁ, କହୁନ କଣ ଡରିବ?
ସେମିତି ଦେଖିବୁ କେମିତି ଡରିବ ବିକା।
ଆଉ ଫାଳେ ଚଷମା କାଚ ନାହିଁ, ଆଉ ଡରିବି କଣ?
I ଅନାଇଲୁ। I
ଏ ବାବା, ମୁଁ ତମକୁ କହିଛି ଘରୁ ଟିକେ ଭଲ ଚଷମା ପିନ୍ଧିକି ଆସ।
ହଁ, ଆଉ
I ନୁଙ୍ଗି ଥବ ଚଢି ନଥବ, ଏତିକି ମନେ ରଖିଥବୁ।
ହଁ,
ସେଇଗୁଟା ଜାଣିଛ, ଲୁଙ୍ଗି ଥବ ନଥବ, ତାକୁ
ଆଁ
ସେ ବାପାର ବା ଅଲଗା ଖେଳ।
ଖୋଲି ନେଇଯିବ।
ସେ ଫକୀର ଆଇଲା କିନ୍ତୁ ଅନଉ ଦେଖେ ତମକୁ, କେମିତି ଫକୀର କେମିତି ଅନଉ ଦେଖୁନ।
ହଁ, ନାଇଁ ନାଇଁ,
ସିଏ ତାର ଦେ ଗମ ଗମ ହେଇ କେମିତି ଝାଳା ବୋହିଲାଣି।
ହଁ, ପଛ ପଛ।
ଆବେ ସେଇଭଳିଆ ଡର ରହିବା ଦରକାର।
ତମ ବାପ ଏ ଓ ଭାଇ ଯାଉ, ତମ ଘୋଷାଡ଼ି ଘୁଷୁଡ଼ିକି ନଉଥିଲେ କାଲି ପରଦିନ।
ହଁ,
ହଁ, ତମେ ପୁଣି ପୁଅ ମାନେ ସାଇଡ୍ ସାଇଡ୍ ସାଇଡ୍, ବାପା ଖାତା ଖୋଲିଛି, ପାନ ଦବ।
ଆବେ ମୋ ପୁଅ ମୋର ଯାହା କଲେ ତୋର କଣ ହେଇଗଲା?
ହଁ, ହଉ ଦେଖ ଏଥର କଣ ହବ ଦେଖ।
ହଁ ହଁ,
ହଁ, ଏଭଳିଆ ସବୁ ପୁଅ ଇଏ କରି ରାସ୍ତାଘାଟରେ।
ଏ ଚାଲ,
ହଁ ହଁ
ବଡ ବାପା, ତମେ ଆଉ ଗୋଟେ ଡାଇଲଗ ଶୁଣି ଯାଅ, ଗୋଟେ କଥା କହିଦଉଛି।
ହଁ, କୁହ।
ଯେପର୍ଯ୍ୟନ୍ତ ପାଣିରେ ବୁଡି ନାହିଁ ଗଣ୍ଡି, ସେ ପର୍ଯ୍ୟନ୍ତ ବାବା ସ୍ୱାଇଁ ଗାଁର ମୁଣ୍ଡି।
ହଁ,
ତମେ ଜାଣିଛ ଏ କଥା?
ସତେ? ଆଚ୍ଛା ହଉ, ଦେଖିବା।
କଣ ଭାବୁଛ ଏଇଟା ମତେ?
ଏଇ ଚାଲେ
ହଁ।
କଣ?
ଚାଲ, ଆମର ରିହର୍ସାଲ କରିକି ଚାଲ।